ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ। ଯେ ଅନେକ ସମୟରେ ଆମେ ଅନେକ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆଜି ଆମ ଅଞ୍ଚଳର କାଳିଆ ଭାଇ ପାଇଁ ଆମେ ସହଯୋଗର ସମସ୍ତଙ୍କୁ ନିବେଦନ କରୁଛି। ଏ ଭିଡ଼ିଓ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ କାଳିଆ ଭାଇ ହେଉଛନ୍ତି ଜଣେ ପରିବା ବ୍ୟବସାୟୀ। ସେ ବାଲଚନ୍ଦପୁର ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ତଳେ ସେ ପରିବା ବେପାର କରନ୍ତି ରାସ୍ତା କଡ଼ରେ। କିନ୍ତୁ ଆଜିକୁ ଠିକ୍ 27 ଦିନ ପୂର୍ବରୁ ସେ ସଡ଼କ ଦୁର୍ଘଟଣା ଶିକାର ହୋଇ ଆଜି ଭୁବନେଶ୍ୱର ସ୍ଥିତ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ଯାହାଫଳରେ ତାଙ୍କୁ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ମିଳିଥିଲା BSY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେ କାର୍ଡର ଲିମିଟ୍ ସରିଯାଇଛି। ବର୍ତ୍ତମାନ ଅର୍ଥ ତାଙ୍କୁ ବାଧକ ସାଜିଛି ଚିକିତ୍ସା ପାଇଁ। ତେଣୁକରି ଆପଣମାନଙ୍କର ଛୋଟ ଛୋଟ ସହାୟତା ନିଶ୍ଚିତ ଭାବରେ ଗୋଟେ ପରିବାରର ହସ ଫୁଟେଇ ପାରିବ। ସେ ହେଉଛନ୍ତି ପରିବାରର ମୁଖ୍ୟ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ କାଳିଆ ଭାଇକୁ ଜାଣିଛନ୍ତି। ଏ ଘଟଣା ନେଇ ମୁଁ ଆମର ସ୍ଥାନୀୟ ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲି ଏବଂ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ କିଛି ସହଯୋଗ ଯୋଗାଇ ଦେବା ପାଇଁ ଏଇ କାଳିଆ ଭାଇଙ୍କୁ। ତେଣୁ କାଳିଆ ଭାଇ ଜଣେ ଖାଲି ଦିନ ବ୍ୟବସାୟୀ ନୁହେଁ, ପରିବା ବ୍ୟବସାୟୀ ନୁହେଁ, ସେ ତାଙ୍କର ବୃତ୍ତି ହେଉଛି ବ୍ୟବସାୟୀ, କିନ୍ତୁ ନିଶା ତାଙ୍କର ସମାଜ ସେବା। ଅନେକ ପରଦାରେ ସେ ଦେଖିଥିବେ, ଅନେକ ରକ୍ତଦାନ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସେବାରେ ସେ ନିଜକୁ ନିୟୋଜିତ ରଖନ୍ତି। ତେଣୁକରି ଏ ମାନବର ସେବା, ଏ ପୃଥିବୀର ସେବା। ତେଣୁକରି ଆପଣମାନେ ଏଇ ମାନବ ଜାତୀୟ ସେବା କରନ୍ତୁ। ଆପଣମାନଙ୍କର ସ୍ୱଳ୍ପ ଅର୍ଥଦାନ ନିଶ୍ଚିତ ଭାବରେ ଏ କାଳିଆ ଭାଇ ମୁହଁରେ ହସ ଫୁଟାଇ ପାରିବ। ଏବଂ ତାଙ୍କ ଏ ଦେଖିପାରୁଥିବେ ମୋର ପଛପଟେ ଠିଆ ହେଇଥିବା ତାଙ୍କର ସ୍ତ୍ରୀ, ତାଙ୍କ ଭଉଣୀ, ତାଙ୍କ ମା, ତାଙ୍କ ପରିବାର ବର୍ଗ ଅନେକ ସମସ୍ତେ ଲୁହ ଗଡ଼ଉଛନ୍ତି କେବଳ ତାଙ୍କୁ ଚିକିତ୍ସା କରିବା ପାଇଁ। ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅତି ପ୍ରିୟ ପିଲା ସିଏ ଗୋଟେ ଷ୍ଟ୍ରିଟ୍ ଭେଣ୍ଡର, ରାସ୍ତାର ମାନେ ରାସ୍ତା କଡ଼ରେ ପରିବା ବ୍ୟବସାୟ ସେ କରେ। ସେ ଦୀର୍ଘ 27 ଦିନ ହେଲା ସେ ତା ଦେହ ଖରାପ ସଡ଼କ ଦୁର୍ଘଟଣାରେ ସିଏ ବର୍ତ୍ତମାନ ଆମିର ହସ୍ପିଟାଲ ଚିକିତ୍ସିତ ହେଉଛି। ପଇସାର ବର୍ତ୍ତମାନ ଘୋର ଅଭାବ। ବର୍ତ୍ତମାନ ଆମେ ତାଙ୍କ ଘରେ ଆସି ଇଏ ତାଙ୍କ ବୋଉ, ତାଙ୍କ ଭଉଣୀ, ତାଙ୍କ ଆମ ସାନ ବୋଉ ସିଏ ହେବ, ତାଙ୍କ ପୁଅ ଏଠି ଅଛି ପାଖରେ। ବହୁତ ଦୁଃଖରେ ସେମାନେ ଅଛନ୍ତି। ସେ ଗୋଟିଏ ଏକମାତ୍ର ପୁଅ ଏବଂ ତାକୁ ଟିକେ ସହଯୋଗ ଆମ ହାତ ବଢ଼େଇଲେ ପିଲାଟିର ଜୀବନ ବଞ୍ଚିପାରିବ ଏବଂ ଗୋଟେ ପରିବାର ଖୁବ୍ ଆନନ୍ଦରେ ରହିପାରିବ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ।
ଦୁର୍ଘଟଣାରେ ସେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଏବେ ଆର୍ମି ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିସନ୍ ହେଇକି ଅଛନ୍ତି। ସେ ଯୋଗୁଁ ତାଙ୍କ ସେନ୍ସ ଏପର୍ଯ୍ୟନ୍ତ ଫେରି ହିଁ ନାହିଁ। ଆପଣମାନଙ୍କ ସହଯୋଗ ଆଉ ହାତ ଯୋଡ଼ୁଛୁ, ଆପଣମାନଙ୍କ ସହଯୋଗ ଆଉ ସହାନୁଭୂତିରୁ ଆମେ ଫେରି ପାଇବାକୁ ଚାହୁଁଛୁ ଆମ ସ୍ୱାମୀକି, ଆମ ପୁଅର, ପରିବାରର ପୁଅ। ଆପଣମାନଙ୍କୁ ସହଯୋଗ କରୁଛୁ, ଦୟା କରୁଛୁ, ହାତ ଯୋଡ଼ୁଛୁ ଆମେ ଆପଣଙ୍କୁ, ଆପଣମାନଙ୍କୁ ଟିକେ।
ହେଉଛି ଆମର ପୁରୁଣା ବେପାରୀ। ଆମ ବାଲଚନ୍ଦ୍ରପୁର ବଜାରରେ ସମସ୍ତେ ତାକୁ ଜାଣନ୍ତି କାଳିଆ ବଡ଼ ବେପାରୀ ବୋଲି। ଆଉ ସେ ଦୁର୍ଘଟଣା, ଦୈବ ଦୁର୍ଘଟଣାରୁ ସେ ଯେଉଁ ଅବସ୍ଥାରେ ପଡ଼ିଛି ମେଡ଼ିକାଲରେ, ଆଜିକି 25 ଦିନ ହେଲା ପଡ଼ିଲାଣି। ଆପଣମାନେ ତାକୁ ଟିକେ ସହଯୋଗ କରିବେ ଆଉ।
ବ୍ୟବସାୟୀଙ୍କର ଗୋଟେ ବ୍ୟବସାୟିକ ଭାଇ ହେଲା କି, ଆଉ ସେ ଏଇନା ବହୁତ ବିପଦରେ ପଡ଼ିଛି। ଗୋଟେ ନେଇକି ବର୍ତ୍ତମାନ ଦେଢ଼ ମାସ କି ଉର୍ଦ୍ଧ୍ୱ ହେବ ନେଇକି ଉଠୁନି, ଏଇନା ମେଡ଼ିକାଲରେ ପଡ଼ିଛି, ନେଇକି ଆଇସିୟୁରେ ଅଛି। ତେଣୁକରି କିଛି ମାନେ ବହୁତ ଲୋକଙ୍କର ସାହାଯ୍ୟ ନିହାତି ଦରକାର ହେଉଛି। ସେଥିପାଇଁ ଆମେ ଦୁଃଖିତ ଅଛୁ, ନେଇକି ଅନୁରୋଧ କରୁଛୁ ଆମେ।
ମୋର ସାନ ଭାଇ କାଳିଆ, ଯିଏ ଦୁର୍ଘଟଣା କ୍ଷତିଗ୍ରସ୍ତ ହେଇଛି, ଆପଣମାନଙ୍କୁ ନିବେଦନ ଆମେ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ମୁଁ ବଟକୃଷ୍ଣ ସିଂ। ମୋର ପୁଅ ଚିତ୍ତରଞ୍ଜନ ସିଂ। ବାଲିଚନ୍ଦ୍ରପୁର ବଜାରରେ ପୁଅ ପରିବା ବେପାର କରେ। ପରିବା ବେପାର ସାରି ରାତିରେ ଘରକୁ ଫେରିଲା ବେଳେ ଦୁର୍ଘଟଣାର ଶିକାର ହୋଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମାଗୁଛି, ମୋତେ କିଛି ସାହାଯ୍ୟ ଦିଅନ୍ତୁ। ସାହାଯ୍ୟ ଦେଲେ ମୋ ପୁଅକୁ ମୁଁ ଫେରି ପାଇବି।
କାଳିଆ ତାର ବିପଦ ସମୟରେ ସମସ୍ତେ ତାକୁ ସହଯୋଗର ହାତ ବଢ଼ାନ୍ତି।